ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲୂକଲିଖିତ ସୁସମାଚାର 11 ପର୍ବ 13 ପଦ। ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଏହି 11 ପର୍ବରେ ପାର୍ବତ୍ୟ ଉପଦେଶରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଆଦର୍ଶ ପ୍ରାର୍ଥନା ଶିଖାଇଲେ ଆଉ ପ୍ରାର୍ଥନାର ମହତ୍ଵ ବିଷୟରେ କହୁଥିଲେ। 9 ପଦରେ ଏପରି ଲେଖା ହେଇଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯିବ। ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ? କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଏଠାରେ ଯୀଶୁ ଗୋଟେ ବିଷୟକୁ ଭଲ କରି ବୁଝାଉଛନ୍ତି। ଆମ୍ଭମାନେ ମନୁଷ୍ୟ ଏତେ ଭଲ ଲୋକ ନାହିଁ, ଆମେ ଦୁଷ୍ଟ ହେଲେ ସୁଦ୍ଧା ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦାନ କରିବାକୁ ଜାଣିଛୁ। କେହି ମଧ୍ୟ ଏତେ ଖରାପ ଲୋକ, ଦୁଷ୍ଟ ଲୋକ ହେଲେ ମଧ୍ୟ ମାଛ ମାଗିଲେ ତାକୁ ସାପ ଦେବ ନାହିଁ, ଅଣ୍ଡା ମାଗିଲେ ତାହାକୁ ବିଛା ଦେବ ନାହିଁ। ତାର ଅର୍ଥ କ'ଣ? ଯେଉଁ ବିଷୟ ଆପଣା ପୁତ୍ରକୁ ହାନି କରିବ, ଯାହା ଆପଣାର ପିଲା ପାଇଁ ମନ୍ଦ ବିଷୟ, ତାହାକୁ କୌଣସି ପିତା ମଧ୍ୟ ଦେବେ ନାହିଁ। କାରଣ ପିଲାମାନଙ୍କୁ ଆମେ ପ୍ରେମ କରୁଛୁ। ଏଠାରେ ସ୍ୱର୍ଗସ୍ଥ ପିତାଙ୍କ ବିଷୟରେ ଯୀଶୁ କହୁଛନ୍ତି, ଯଦି ତୁମ୍ଭେମାନେ ଏତେ ଜାଣୁଛ, ହେଲେ ସ୍ୱର୍ଗସ୍ଥ ପିତା ଯେଉଁମାନେ ତାହାଙ୍କ ଛାମୁରେ ମାଗନ୍ତି, ସେମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ପବିତ୍ର ଆତ୍ମା ପାଇଁ ମାଗନ୍ତି, ସେମାନଙ୍କୁ ସେ କେତେ ଅଧିକ ରୂପେ ପ୍ରଦାନ କରିବେ। ଆମେ 2 ଦିନ ଧରି ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା କରୁଛୁ, ଆପଣ ଶୁଣିଥିବେ। ଏଠାରେ ମଧ୍ୟ ଯୀଶୁ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି। ଯେଉଁମାନେ ପିତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ମାଗନ୍ତି, ସେମାନେ ନିଶ୍ଚିତ ଭାବରେ ପବିତ୍ର ଆତ୍ମା ପାଇବେ। ଯଦି ଆପଣଙ୍କର ସନ୍ଦେହ ଅଛି, ହେଲେ ଆପଣଙ୍କର ପୁଅ ପାଇଁ, ଝିଅ ପାଇଁ ଆପଣ ଯାହା କରୁଛନ୍ତି, ତାହା ଟିକେ ଚିନ୍ତା କରି ଦେଖନ୍ତୁ। ଯେଉଁ ବିଷୟ ଆପଣଙ୍କର ପୁଅ ଝିଅ ପାଇଁ ଭଲ, ତାହା ଆପଣ ଦିଅନ୍ତି। ନାଇଁ, ମୁଁ ଦେବି ନାହିଁ ବୋଲି ଆମେ କିଛି ରଖୁନାହିଁ। ଏଠାରେ ଯୀଶୁ ପବିତ୍ର ଆତ୍ମା ଉତ୍ତମ ଉତ୍ତମ ଦାନ ବୋଲି କହୁଛନ୍ତି। ମାଥ୍ୟୁ 7 ପର୍ବରେ ଏହି ବିଷୟ ଲେଖାହେଇଛି 11 ପଦରେ, ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ। ଯୀଶୁଖ୍ରୀଷ୍ଟଙ୍କର ଉପଦେଶ ସମାନ ଅଟେ। ମାଥ୍ୟୁରେ ଉତ୍ତମ ଉତ୍ତମ ବିଷୟ ଦେବେ ବୋଲି ଲେଖା ହେଇଛି। ଏଠାରେ ଲୂକ ତାହାକୁ ପବିତ୍ର ଆତ୍ମା ଦେବେ ବୋଲି ଲେଖିଛନ୍ତି। ତାର ଅର୍ଥ କ'ଣ? ପବିତ୍ର ଆତ୍ମା ଆମ ଜୀବନ ପାଇଁ ଉତ୍ତମ ଉତ୍ତମ ବିଷୟ ଅଟନ୍ତି। ପବିତ୍ର ଆତ୍ମାଙ୍କ ଅଭିଷେକ ପାଇବା ଆମ୍ଭମାନଙ୍କ ନିମନ୍ତେ ଭଲ। କିଛି ମଣ୍ଡଳୀର ବିଶ୍ୱାସୀମାନେ ଅଛନ୍ତି ଯେ ସେମାନେ ପବିତ୍ର ଆତ୍ମା ଈଶ୍ୱରଙ୍କର ଦାନ ବୋଲି ଗ୍ରହଣ କରନ୍ତି ନାହିଁ। ଯଦି ଜଣେ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷା କହୁଥିଲେ, ଅନ୍ୟ ଭାଷାରେ କଥା ହେଉଥିଲେ, ସେମାନେ କ'ଣ କହନ୍ତି? ଏମାନେ ଦୁଷ୍ଟ ଆତ୍ମାଙ୍କ ଦ୍ୱାରା ଏପରି କରୁଛନ୍ତି, ଶତ୍ରୁ ଶୟତାନ ଦ୍ୱାରା ଏପରି କଥା କହୁଛନ୍ତି ବୋଲି ସେମାନେ ପବିତ୍ର ଆତ୍ମାଙ୍କ ବିଷୟରେ କହନ୍ତି। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି, ପବିତ୍ର ଆତ୍ମା ଈଶ୍ୱର ଦତ୍ତ ଆତ୍ମା ଅଟନ୍ତି। ପିତା ପରମେଶ୍ୱର ହିଁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଛନ୍ତି। ସେ ଆମ୍ଭମାନଙ୍କ ଜୀବନର ଉତ୍ତମ ଉତ୍ତମ ବିଷୟ ଅଟନ୍ତି। ଆମ ପିଲାମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦେବାରେ ଆମେ ଖୁସି ହେଇଥାଉ। ଠିକ୍ ସେପରି ସଦାପ୍ରଭୁ ମଧ୍ୟ ଆମ୍ଭମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ଶକ୍ତି ଦେବାରେ ସେ ଖୁସି ହୁଅନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ଗ୍ରହଣ କରିବାର ଅଛି ଯେ ପବିତ୍ର ଆତ୍ମା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ହିଁ ଆସିଛନ୍ତି। ସେ ଆମ୍ଭମାନଙ୍କ ଜୀବନର ଏକ ଉତ୍ତମ ଦାନ ଅଟନ୍ତି। ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ଛାମୁରେ ପ୍ରାର୍ଥନା କରନ୍ତି, ସେମାନେ ତାହା ପାଆନ୍ତି। ହେଲେ କିଛି ଲୋକମାନେ ପବିତ୍ର ଆତ୍ମା ପାଇବାର ଇଚ୍ଛା କରନ୍ତି, କିନ୍ତୁ ଏଇଟା ମୁଁ କିପରି ପାଇବି, ମୁଁ କିପରି ପ୍ରାର୍ଥନା କଲେ ପବିତ୍ର ଆତ୍ମା ମୋ ଉପରେ ଅବତୀର୍ଣ୍ଣ ହେବେ ବୋଲି ସେମାନେ ଅନେକ ପ୍ରକାର ପ୍ରଶ୍ନ ପଚାରନ୍ତି। ଏଠାରେ ବହୁତ ସିମ୍ପଲ ଭାବରେ ଯୀଶୁ କହୁଛନ୍ତି, ଯେଉଁମାନେ ମାଗନ୍ତି ସେମାନେ ପାଆନ୍ତି। ଏଠାରେ ଆମେ ଦେଖୁ, ଏହା ଏକ ସର୍ତ୍ତମୂଳକ ଉପହାର ନୁହେଁ। ଏଥିରେ କୌଣସି ସର୍ତ୍ତ ନାହିଁ, କୌଣସି କଣ୍ଡିସନ ନାହିଁ। ଏମିତି କଲେ ସେମିତି କଲେ ପ୍ରଭୁ ଦେବେ ବୋଲି କିଛି ମଧ୍ୟ କଣ୍ଡିସନ ଲେଖା ହେଇନାହିଁ। ଯୀଶୁ କିଛି ସର୍ତ୍ତ କହିଲେ ନାହିଁ। କିନ୍ତୁ କିଛି ଲୋକ ଏହାକୁ ଅଧିକ କଠିନ କରିଛନ୍ତି। କିଛି ଲୋକ କହନ୍ତି, ଯଦି ତୁମେ ଅଳଙ୍କାର ପିନ୍ଧୁଛ ତେବେ ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ ନାହିଁ। ତୁମେ ସୁନା ରୂପା ଏସବୁ କାନରେ ବେକରେ ଯଦି ପିନ୍ଧିଥିବ ହେଲେ ପବିତ୍ର ଆତ୍ମା ତୁମେ କେବେ ପାଇବ ନାହିଁ, ପବିତ୍ର ଆତ୍ମା ତୁମ ନିକଟରେ ଆସିବେ ନାହିଁ, ଏପରି କହୁଛନ୍ତି। ହେଲେ ଯୀଶୁ ଏହିପରି କଥା କିଛି ଏଠାରେ କହୁନାହାନ୍ତି। ଆହୁରି ମଧ୍ୟ ସେମାନେ କହନ୍ତି, ତୁମେ ଚର୍ଚ୍ଚ ଗଲେ ଧଳା ଡ୍ରେସ୍ ପିନ୍ଧିଥିଲେ ପବିତ୍ର ଆତ୍ମା ଆସିବେ, ତୁମେ ଅନ୍ୟାନ୍ୟ ରଙ୍ଗରେ ଯଦି ପିନ୍ଧିକି ଯିବ ହେଲେ କେମିତି ପବିତ୍ର ଆତ୍ମା ତୁମ ଉପରେ ଆସିବେ? ସଦାପ୍ରଭୁ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଦେବେ ନାହିଁ। ଯେଉଁମାନେ ବହୁତ ଶୁଚି ପବିତ୍ର ହେଉଛନ୍ତି କେବଳ ସେମାନଙ୍କ ଉପରେ ଢାଳିବେ। ଏପରି ଅନେକ କଥା ସେମାନେ କହିବା ଦ୍ୱାରା ଏହାକୁ ବହୁତ କଠିନ କରିଛନ୍ତି। ଆଉ କିଛି ଲୋକ କହନ୍ତି, ଯୀଶୁ କହିଲେ ତୁମେମାନେ ଅପେକ୍ଷା କର ବୋଲି କହିଲେ, ସେଥିପାଇଁ ତୁମେ ବି ଅପେକ୍ଷା କର। ହେଲେ କେତେ ଲୋକମାନେ ମୁଁ ଅପେକ୍ଷାରେ ଅଛି, ଅପେକ୍ଷାରେ ଅଛି ବୋଲି କହୁଛନ୍ତି। ହେଲେ 20 ବର୍ଷ ହେଲା, 25 ବର୍ଷ ହେଲା, ସେମାନେ ଆହୁରି ମଧ୍ୟ ଅପେକ୍ଷା କରୁଛନ୍ତି। ଯୀଶୁ ପ୍ରଥମ କରି ପବିତ୍ର ଆତ୍ମାଙ୍କର ଅବତୀର୍ଣ୍ଣ ହେବା ନିମନ୍ତେ ଅପେକ୍ଷାରେ ରହିବା ପାଇଁ କହିଲେ। ପବିତ୍ର ଆତ୍ମା ଏହି ଜଗତରେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଆସିଲା ପରେ ମଧ୍ୟ ଆମେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମେ କ'ଣ କରିବାର ଅଛି? ପବିତ୍ର ଆତ୍ମା ମୋ ଜୀବନ ପାଇଁ ଦରକାର, ମୁଁ ତାଙ୍କୁ ପାଇବା ପାଇଁ ଚାହୁଁଛି ବୋଲି ଈଶ୍ୱରଙ୍କ ଠାରେ ଆମେ ପ୍ରାର୍ଥନା କରିବାର ଅଛି। ଯଦି ଆପଣ ମାଗିବେ, ଆପଣଙ୍କୁ ଦେବା ନିମନ୍ତେ ସେ ପ୍ରସ୍ତୁତ ଅଛନ୍ତି। ପବିତ୍ର ଆତ୍ମା ପାଇବା ପାଇଁ ତୁମେ ଏହା କର ତାହା କର ବୋଲି ଯଦି କେହି କହିଲେ ଆପଣ ତାହା ବିଶ୍ୱାସ କରନ୍ତୁ ନାହିଁ, କାରଣ ଯୀଶୁ କିଛି ସର୍ତ୍ତ କହିନାହାନ୍ତି। ମନୁଷ୍ୟ ଦ୍ୱାରା ଯାହା ସବୁ କୁହାଯାଉଛି ତା ଉପରେ ଆମେ ଧ୍ୟାନ ଦେବା ନାହିଁ। କେବଳ ପବିତ୍ର ଆତ୍ମା ବୋଲି ନାହିଁ, କୌଣସି ଉତ୍ତମ ଉତ୍ତମ ବିଷୟ ଈଶ୍ୱରଙ୍କ ଠାରୁ ପାଇବାକୁ ମଧ୍ୟ ଆମେ କିଛି କରିବା ଦ୍ୱାରା ତାହା ପାଇପାରିବୁ ନାହିଁ। ଆମେ ଈଶ୍ୱରଙ୍କ ଠାରୁ ଯାହା ସବୁ ପାଉଛୁ ସେଇ ସବୁ ତାହାଙ୍କର ଦାନ ଅଟେ। ଏହି ତାଙ୍କର ଦାନ ପାଇବା ପାଇଁ ଆମେ କିଛି ତାଙ୍କୁ ଦେଇହେବ ନାହିଁ, କିଛି ବିଷୟ ଦେଇକି ଆମେ ତାହା କିଣିପାରିବୁ ନାହିଁ। ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କର କୌଣସି ସତ୍କର୍ମ ଦ୍ୱାରା, କୌଣସି ବିଷୟ କରିବା ଦ୍ୱାରା ଆମେ ରୋଜଗାର କରିପାରିବୁ ନାହିଁ, ତାହା ଆମେ କିଣିପାରିବୁ ନାହିଁ। ହେଲେ ଏହା ଈଶ୍ୱରଙ୍କର ଦାନ ଅଟେ। ଆଜି ଆମେ ସଦାପ୍ରଭୁଙ୍କ ଠାରୁ ଯେଉଁ ସବୁ ଆଶୀର୍ବାଦ ପାଉଛୁ, ଉତ୍ତମ ଉତ୍ତମ ବିଷୟ ପାଉଛୁ, ସେଇ ସବୁ ଈଶ୍ୱରଙ୍କର ଦାନ ଅଟେ। ଯଦି ଆପଣ ଆରୋଗ୍ୟତା ପାଇବାକୁ ଚାହାନ୍ତି, ତାହା ମଧ୍ୟ ଈଶ୍ୱରଙ୍କର ଦାନ ଅଟେ। ଯଦି ଆପଣ ଆର୍ଥିକ ବିଷୟରେ କିଛି ଆଶୀର୍ବାଦ ସାହାଯ୍ୟ ପାଇବାକୁ ଚାହାନ୍ତି, ହେଲେ ସଦାପ୍ରଭୁଙ୍କ ଠାରେ ମାଗନ୍ତୁ, ସେ ଆପଣଙ୍କୁ ଦେବେ। ଆପଣଙ୍କର ଜୀବନ ନିମନ୍ତେ ନହେଲେ ଆପଣଙ୍କର ପରିବାର ପିଲାମାନଙ୍କ ପାଇଁ ଯେକୌଣସି ଉତ୍ତମ ବିଷୟ ହେଲେ ମଧ୍ୟ ଯଦି ଆମେ ସଦାପ୍ରଭୁଙ୍କ ଠାରୁ ମାଗିବା ହେଲେ ସେ ଆମମାନଙ୍କୁ ଦେବାକୁ ଚାହାନ୍ତି। ସଦାପ୍ରଭୁ ସବୁବେଳେ ଆମ୍ଭମାନଙ୍କୁ, ଯେଉଁମାନେ ତାଙ୍କର ସନ୍ତାନ ହୋଇଛନ୍ତି, ସେମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦିଅନ୍ତି। ସେ କୌଣସି ମନ୍ଦ ବିଷୟ ଦେବେ ନାହିଁ। ହେଲେ ଅନେକ ଲୋକ ତାହା ମଧ୍ୟ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁ ତୁମକୁ ରୋଗ ଦେବେ, ସେ ମହାମାରୀ ପଠାଇବେ, ଏଇ ଝଡ଼ ଝଞ୍ଜା ବନ୍ୟା ଏସବୁର କାରଣ ସଦାପ୍ରଭୁ ବୋଲି କେତେ ଲୋକମାନେ କହନ୍ତି।
ସମସ୍ତ ମନ୍ଦ ବିଷୟ ଈଶ୍ୱରଙ୍କ ଠାରୁ ଆସୁଛି। ସେ ଆମମାନଙ୍କ ଜୀବନରେ ମନ୍ଦ ବିଷୟ ଦିଅନ୍ତି ବୋଲି କେତେ ଲୋକମାନେ ପ୍ରଚାର ମଧ୍ୟ କରୁଛନ୍ତି। ସଦାପ୍ରଭୁ କେବେ ମଧ୍ୟ ମନ୍ଦ ବିଷୟ ଦିଅନ୍ତି ନାହିଁ। ଯେଉଁ ବିଷୟ ଆମର ଜୀବନକୁ ବିନାଶ କରିବ, ବିନଷ୍ଟ କରିବ, ସେହିପରି ବିଷୟ ସେ ଆମ ଜୀବନରେ ଦେବେ ନାହିଁ। ଏହି ବିଷୟକୁ ଆମେ ମନେ ରଖିବାର ଅଛି। ସଦାପ୍ରଭୁ ମୋ ଜୀବନରେ କେବଳ ମଙ୍ଗଳ କରିବେ। ସେ ମଙ୍ଗଳଦାତା ଅଟନ୍ତି। କୌଣସି ଅମଙ୍ଗଳ ବିଷୟ ଘଟିବାକୁ ସେ ଦେବେ ନାହିଁ। ସେ ମୋର ଆବଶ୍ୟକତା ସବୁ ଯୋଗାନ୍ତି। ପବିତ୍ର ଆତ୍ମା ମୋ ଜୀବନରେ ଆବଶ୍ୟକ ବୋଲି ସେ ଜାଣିଛନ୍ତି, ସେଥିପାଇଁ ସେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ଦିଅନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ଏଥିପାଇଁ ଆପଣଙ୍କ ନିମନ୍ତେ ସାହାଯ୍ୟକାରୀଙ୍କୁ ପଠାଇଛନ୍ତି। ହେଲେ ପବିତ୍ର ଆତ୍ମା ପାଇବା ପାଇଁ ଆମେ କେତେ ଦିନ ଉପବାସ କରିବାର ଅଛି? 7 ଦିନ କି ନା 40 ଦିନ, ଏହିପରି ବିଶ୍ୱାସୀମାନେ ପଚାରୁଛନ୍ତି। ହେଲେ ସଦାପ୍ରଭୁ ଉପବାସ ପ୍ରାର୍ଥନା କଲେ ହିଁ ପବିତ୍ର ଆତ୍ମା ପାଇବ ବୋଲି କହିନାହାନ୍ତି। ହେଲେ ଆମେ ଉପବାସ କରିବା ନାହିଁ କି ବୋଲି ପଚାରିଲେ, ଆମେ ଉପବାସ କରିବାର ଅଛି। ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ବହୁତ ସମୟ ବିତାଇବାର ଅଛି। ମୁଁ ଖାଦ୍ୟ କିଛି ନ ଖାଇଲେ ହିଁ ସଦାପ୍ରଭୁ ଦେବେ ବୋଲି ନାହିଁ। ଉପବାସ ପ୍ରାର୍ଥନା କରିବା ସମୟରେ ଆମ୍ଭେମାନେ ତାହାଙ୍କ ଉପସ୍ଥିତିରେ ଟିକେ ବହୁତ ସମୟ ବିତାଇବୁ। ଅନ୍ୟ ସବୁ ଆଡ଼ରୁ ଆମ୍ଭମାନଙ୍କର ମନକୁ ଆମେ ପୃଥକ କରିଥାଉ। ଏବେ ମୁଁ ମୋର କାମ ସବୁ କରିବି, 5 ମିନିଟ୍ 10 ମିନିଟ୍ ଆସିବି, ପ୍ରାର୍ଥନା କରିବି, ହେଲେ ସେହି ସମୟରେ ମୁଁ ଈଶ୍ୱରଙ୍କର ପବିତ୍ର ଆତ୍ମା ମୁଁ ପାଇପାରିବି ନାହିଁ। ମୁଁ କେମିତି ପାଇହେବ? ପବିତ୍ର ଆତ୍ମା ପାଇବା ପାଇଁ ପ୍ରଥମେ ଆମେ ଇଚ୍ଛା କରିବା, ଏହା ମୋର ଜୀବନର ଅତି ଆବଶ୍ୟକ ଆଶୀର୍ବାଦ ବୋଲି ତାହାଙ୍କୁ ଆମେ ଗ୍ରହଣ କରିବା, ଆମେ ମାଗିବା। ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ବହୁତ ସମୟ ବିତାଇବା। ଯଦି ଆପଣ ପ୍ରାର୍ଥନା କରିବା ସମୟରେ ଗୋଟେ ଦୁଇ ପଦ ସଦାପ୍ରଭୁ ଏପରି କଥା ଦେଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆହୁରି ମଧ୍ୟ ତାହା ଆମେ ପ୍ରାକ୍ଟିସ୍ କରିବାର ଅଛି। ଆମେ ଯେତେ ଅଧିକ ସମୟ ପ୍ରାର୍ଥନା କରୁଥିବୁ, ଅନେକ ଭାଷା ଆମେ କହିପାରିବୁ। ନାଇଁ, ମୁଁ ଜାଣିନାହିଁ, ଏଇଟା ମୋତେ ଆସୁନାହିଁ, ମୋର ପାଟିରେ କିଛି ଆସୁନାହିଁ ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ଏଇ ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ପାଇବି ବୋଲି ବିଶ୍ୱାସ ସହ ଆମେ ପ୍ରାର୍ଥନା କରିବା। ହେଲେ ଆମେ ଈଶ୍ୱରଙ୍କର ଏହି ଉର୍ଦ୍ଧ୍ୱର ଶକ୍ତି ଯେ ପବିତ୍ର ଆତ୍ମାଙ୍କୁ ଆମେ ପାଇପାରିବୁ। ଆଜି ଏହି ବିଷୟକୁ ଆମେ ଜାଣିବା ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବାକୁ ସେ ଇଚ୍ଛୁକ ଅଟନ୍ତି। ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି। ଯୀଶୁ ଏହି ବାକ୍ୟ ଆଜି କହିଛନ୍ତି। ଏହି ବାକ୍ୟ ଅନୁସାରେ ଆମ୍ଭମାନେ ମାଗିବା ଓ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନେ ଦୁଷ୍ଟ ହେଲେ ମଧ୍ୟ ଆମର ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେବାକୁ ଜାଣୁଛୁ। ହେଲେ ପିତା, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଅଛ। ସେଥିପାଇଁ ପ୍ରଭୁ, ଆମେ ଯାହା ତୁମ ନିକଟରେ ମାଗୁଅଛୁ ତାହା ତୁମେ ପ୍ରଦାନ କରୁଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ କେବେ ମଧ୍ୟ ଆମ ଜୀବନରେ ଅମଙ୍ଗଳ ବିଷୟକୁ ଦେଉନାହୁଁ ପ୍ରଭୁ। ଆମ୍ଭମାନଙ୍କୁ ଉତ୍ତମ ଉତ୍ତମ ବିଷୟରେ ଆମମାନଙ୍କୁ ପରିପୂର୍ଣ୍ଣ କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ପ୍ରଭୁ ପବିତ୍ର ଆତ୍ମା ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମମାନଙ୍କ ଜୀବନରେ ଦରକାର ବୋଲି ଆମେ ଏବେ ଜାଣିପାରିଛୁ ପ୍ରଭୁ। ଆମ ଜୀବନରେ ଯେପରି ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ବାପ୍ତିସ୍ମ ହୋଇପାରିବୁ, ତୁମର ଇଙ୍ଗିତରେ ଆମେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନେ ଭଲ ଲୋକ ହୋଇଥିବାରୁ ନାହିଁ ପ୍ରଭୁ, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଙ୍ଗଳମୟ ଅଟନ୍ତି। ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କୁ ଦେବ, ଏହି ବିଶ୍ୱାସ ନେଇ ଆମେ ତୁମଠାରେ ଆସିଅଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପବିତ୍ର ଆତ୍ମାଙ୍କ ବିଷୟରେ ଯଦି ଯାହାର ଭୁଲ ମତ ଅଛି, ତାହାକୁ ତୁମେ ଦୂର କରିଦିଅ ପ୍ରଭୁ। ତୁମର ବାକ୍ୟ ଯାହା କହୁଅଛି ତାହା ପ୍ରତି ଆମେ ଯେପରି ବିଶ୍ୱାସ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ଏହି ବନ୍ୟା ଦ୍ୱାରା ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯାହା ଆବଶ୍ୟକ ଅଛି ତାହା ତୁମେ ପ୍ରଦାନ କର ପ୍ରଭୁ। ସମସ୍ତ ପ୍ରକାର ଆପଦ ବିପଦରୁ ତୁମର ଲୋକମାନଙ୍କୁ ତୁମେ ବଞ୍ଚାଅ ପ୍ରଭୁ। ଆମେମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରାପ୍ତ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब तुम बुरे होकर अपने बच्चों को अच्छी वस्तुएं देना जानते हो, तो स्वर्गीय पिता अपने मांगने वालों को पवित्र आत्मा क्यों न देगा? ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।